ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୀତିକା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣ ଆଳୁ ଭଜା ବନେଇବି। ଆପଣ ଏହାକୁ ବହୁତ କମ୍ ସମୟରେ ବନେଇ ପାରିବେ। ଏହାକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋର ଏହି ଭିଡ଼ିଓଟିକୁ ସେୟାର କରିବେ ଏବଂ ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟାକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଏହି ରେସିପିଟି ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ମୁଁ ବାଇଗଣ ଆଳୁ ଭଜା ପାଇଁ ବାଇଗଣ ଦୁଇଟା ବାଇଗଣକୁ ନେଇଛି, ମିଡ଼ିୟମ୍ ସାଇଜ୍ର ବାଇଗଣ। ତାକୁ ଧୋଇକି ମୁଁ ଏମିତି ପତଳା କରିକି ଲମ୍ବା ଲମ୍ବା କରି କାଟି ନେଇଛି। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ପତଳା କରିକି ଲମ୍ବା କରିକି କାଟି ନେଇଛି। ଏବେ ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ ତେଲ ପକାଇ ନେଇଛି। ଏବେ ଆମର ଏଠି ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଦୁଇଟା ଶୁଖିଲା ଲଙ୍କା। ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କାକୁ ବି ଦେଇପାରିବେ। ଏବଂ ଏଥିରେ ଆମେ ଆଡ଼୍ କରିବା ଅଧ ଚାମଚ ଜିରା ଏବଂ ଏହାକୁ ଆମେ ଭଲ ଭାବରେ ଭାଜିବା ପାଇଁ ଦେବା। ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ ଏବଂ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଅଳ୍ପ ଏମିତି ଭାଜିଦେବା। ଏବେ ଦେଖନ୍ତୁ, ଏଇଠି ଆମର ଏବେ ଆଳୁକୁ ପକାଇବା ଏବଂ ଏହାକୁ ଆମେ ପାଖାପାଖି ହାଫ୍ ମିନିଟ୍, ଗୋଟେ ମିନିଟ୍ ଏମିତି ଭାଜି ନେବା ଏବଂ ଏହାକୁ ଆମେ ଘୋଡ଼େଇକି ପାଖାପାଖି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲା ପରେ ଆମେ ଘୋଡ଼ଣୀକୁ ଖୋଲିଦେବା। ଦେଖିପାରୁଥିବେ, ଆଳୁ ଆମର ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା କାଟିକି ରଖିଥିବା ବାଇଗଣ ଏବଂ ଏଥିରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ। ଆପଣମାନେ ଯେତେ ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କାଗୁଣ୍ଡକୁ ଆଡ଼୍ କରିବେ। ଏବଂ ଏଥିରେ ଆମେ ଆଡ଼୍ କରିବା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବଂ ଏହାକୁ ଆମେ ଏମିତି ମସଲା ସହିତ ଆଳୁ ଏବଂ ବାଇଗଣକୁ ଭଲ ଭାବରେ ଘାଣ୍ଟିକି ମିକ୍ସ କରିଦେବା ଏବଂ ଏହାକୁ ଆମେ ଘୋଡ଼ଣୀ ଲଗାଇକି ପାଖାପାଖି 5ରୁ 6 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୋର 5ରୁ 6 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀକୁ ଖୋଲି ଦେଇଛି ଏବଂ ଏହାକୁ ଏମିତି ଟିକେ ଭାଜି ଘାଣ୍ଟି ଦେବା। ଦେଖିପାରୁଥିବେ, ଏଇଠି ଆମର ଆଳୁ ପୁରା ଭଲ ଭାବରେ ସିଝି ଯାଇଛି, ବାଇଗଣ ବି ସିଝି ଯାଇଛି। ଏଇଠି ଆମର ଆଳୁ ବାଇଗଣ ଭଜାର ପ୍ରସ୍ତୁତ ହେଇଯାଇଛି। ଏହାକୁ ଗୋଟେ ଆମେ ସର୍ଭିଂ ବୋଲ୍ରେ ସର୍ଭ କରିନେବା। ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋର ଏଇ ରେସିପି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଧନ୍ୟବାଦ।